ବର୍ତ୍ତମାନର ବଡ଼ ଖବର ହେଉଛି, ପଡ଼ୋଶୀ ଦେଶ ପାକିସ୍ତାନରେ ଆସିଛି ଏକ ବଡ଼ ଖବର। ପୁଣି ଥରେ ରକ୍ତ ରଞ୍ଜିତ ହୋଇଛି ପାକିସ୍ତାନର ମାଟି। ଏକ ଶକ୍ତିଶାଳୀ ବିସ୍ଫୋରଣରେ ଥରି ଉଠିଛି ସମ୍ପୂର୍ଣ୍ଣ ଅଞ୍ଚଳ। ରେଳ ଟ୍ରାକ୍ ନିକଟରେ ହୋଇଥିବା ଏହି ଭୟାବହ ଆକ୍ରମଣରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 42ରୁ ଅଧିକ ଲୋକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ କିଏ କରାଇଲା ଏହି ବ୍ଲାଷ୍ଟ? କ'ଣ ଥିଲା ଆତଙ୍କବାଦୀର ଟାର୍ଗେଟ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହଁ ଆଜ୍ଞା, ଏହି ସାଂଘାତିକ ଘଟଣାଟି ଘଟିଛି ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ କ୍ୱେଟା ଅଞ୍ଚଳରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, କ୍ୱେଟା କାଣ୍ଟନମେଣ୍ଟ ଆଡ଼କୁ ଯାଉଥିବା ଏକ ସସଲ ଟ୍ରେନ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିଲା। ତେବେ ଘଟଣାଟି ଏଭଳି ସମୟରେ ଘଟିଥିଲା, ଯେତେବେଳେ ଟ୍ରେନ୍ଟି ଜମନ ଗେଟ୍ ନିକଟ ଦେଇ ଗତି କରୁଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନ୍ର ଇଞ୍ଜିନ୍ ସମେତ ତିନୋଟି ବଗି ରେଳ ଲାଇନଚ୍ୟୁତ ହୋଇଯାଇଛି ଏବଂ ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। କେବଳ ସେତିକି ନୁହେଁ, ପାକିସ୍ତାନ ସ୍ଥାନରେ ଠିଆ ହୋଇଥିବା ପ୍ରାୟ 10ଟି ଗାଡ଼ି ମଧ୍ୟ ଏହି ବ୍ଲାଷ୍ଟରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଅଛି। ତେବେ ଆଖପାଖ ବିଲ୍ଡିଂ ଗୁଡ଼ିକର କାଚ ଏବଂ ଝରକା ଭାଙ୍ଗି ଚୁରମାର ମଧ୍ୟ ହୋଇବାର ଖବର ସାମ୍ନାକୁ ଆସିଛି। ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଗୁଳି ଫୁଟିବା ଭଳି ଶବ୍ଦ ଶୁଣାଯାଇଥିଲା, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି କରାଇଛି। ହଁ ଆଜ୍ଞା, ଏହି ଦୁର୍ଘଟଣା ପରେ ବେଲୁଚିସ୍ତାନ ସରକାର ଅଧିକାରୀ ବାବର ୟୁସୁଫଜାଇ ସେ ଜଣାଇଛନ୍ତି ଯେ ସ୍ଥାନୀୟ ପୋଲିସ, ସୁରକ୍ଷା ବାହିନୀ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଛନ୍ତି। ତେବେ ଆହତମାନଙ୍କୁ ତୁରନ୍ତ ସରକାରୀ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଅଛି ଏବଂ ସେଠାରେ ଜରୁରୀକାଳୀନ ପରିସ୍ଥିତି ବା ଏମର୍ଜେନ୍ସି ଘୋଷଣା ମଧ୍ୟ କରାଯାଇଅଛି। ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ ବା ଘେରାବନ୍ଦୀ କରାଯାଇଛି। ତେବେ ଏହି ବଡ଼ ଆକ୍ରମଣ ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପେଶାବର ଯାଉଥିବା ଜାଫର ଏକ୍ସପ୍ରେସକୁ କ୍ୱେଟା ରେଳବାଇ ଷ୍ଟେସନରେ ଅଟକାଇ ଦିଆଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଆକ୍ରମଣ ପଛରେ କାହାର ହାତ ଅଛି? ପ୍ରାଥମିକ ସୂଚନା ଅନୁଯାୟୀ, ଏହି ଆକ୍ରମଣ ବିଏଲ୍ଏ ବା ବେଲୁଚି ଲିବରେସନ ଆର୍ମିକୁ ଟାର୍ଗେଟ କରି କରାଯାଇଥିବାର କୁହାଯାଉଅଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବେଲୁଚିସ୍ତାନ ହେଉଛି ପାକିସ୍ତାନର ଏକ ପ୍ରମୁଖ ଅଞ୍ଚଳ, ଯାହା ଦୀର୍ଘ ସମୟ ଧରି ହିଂସା ଏବଂ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପରେ ସାମ୍ନା କରିଆସୁଛି। ଏଠାରେ ଅନେକ ସଂଗଠନ ପାକିସ୍ତାନ ସରକାରଙ୍କର ବିରୁଦ୍ଧରେ ଲଢ଼ୁଛନ୍ତି ଏବଂ ବେଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି। ପୋଲିସ ବର୍ତ୍ତମାନ ଏହି ବିସ୍ଫୋରଣର ପ୍ରକୃତ କାରଣ ଏବଂ ଏହା ପଛରେ ଥିବା ସଂଗଠନର ତଦନ୍ତ କରୁଛି। ଏପଟେ ଏହି ନିନ୍ଦନୀୟ ଆକ୍ରମଣ ପରେ ପାକିସ୍ତାନର ରେଳ ମନ୍ତ୍ରୀ ମହମ୍ମଦ ହନିଫ ଆବାସୀ ଏହାକୁ ବଡ଼ ନିନ୍ଦା ମଧ୍ୟ କରିଛନ୍ତି। ସେ ଏହାକୁ ଏକ କାପୁରୁଷୋଚିତ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହ ପ୍ରକାଶ ମଧ୍ୟ କରିଛନ୍ତି ଯେ ଏଭଳି ଆକ୍ରମଣ ପାକିସ୍ତାନର ଆତଙ୍କବାଦୀ ବିରୋଧୀ ସଂକଳ୍ପକୁ ଦୁର୍ବଳ କରିପାରିବ ନାହିଁ। ଫସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ସ୍ପେଶାଲ ରେସ୍କ୍ୟୁ ଟ୍ରକ୍ ମଧ୍ୟ ରିଲିଫ ଟ୍ରେନ୍ ପଠାଯାଇଅଛି। ତେବେ ରେଳମନ୍ତ୍ରୀ ଅଧିକାରୀମାନଙ୍କଠାରୁ ରିପୋର୍ଟ ମାଗିଛନ୍ତି ଯେ ସ୍ପଷ୍ଟ କରିଛନ୍ତି ଯେ ଆକ୍ରମଣ ସତ୍ତ୍ୱେ ପାକିସ୍ତାନ ରେଳବାଇର କାର୍ଯ୍ୟ ଜାରି ରହିବ ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ ହେବ ନାହିଁ। ତେବେ ବନ୍ଧୁଗଣ, ପାକିସ୍ତାନରେ ଦିନକୁ ଦିନ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିରେ ସାଧାରଣ ନିରୀହ ଲୋକମାନେ ନିଜର ପ୍ରାଣ ହରାଉଛନ୍ତି। ଏହି ସମ୍ପୂର୍ଣ୍ଣ ଘଟଣା ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଶ ଏବଂ ବିଦେଶର ସମସ୍ତ ବଡ଼ ଖବର ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ପୁଣି ଦେଖାହେବ ପରବର୍ତ୍ତୀ ଖବରରେ।